ନମସ୍ତେ, ଜୟ ଜଗନ୍ନାଥ। ମୁଁ ସମ୍ବିତ କୁମାର ସୁନ୍ଦରାୟ। ଆଜି ଆମେ ଜାଣିବା ଉତ୍ପତ୍ତି ଦୃଷ୍ଟିରୁ ପଦାର୍ଥ କେତେ ପ୍ରକାରର ଓ କ'ଣ କ'ଣ। ପିଲାମାନେ, ଆମେ ଆଗରୁ ଯେଉଁ ପଦାର୍ଥ ବିଷୟରେ କହିଥିଲେ, ଯଥା ଆମେ ଯେଉଁଗୁଡ଼ିକ ବ୍ୟବହାର କରୁଛେ, ଘରେ ଅଛି, କ୍ଲାସ୍ ରୁମ୍ରେ ଅଛି, ବାହାରେ ଦେଖୁଛେ, ସେ ପଦାର୍ଥର ଉତ୍ପତ୍ତି ସମ୍ପର୍କରେ ଆମେ ଆଲୋଚନା କରିବା। ଏବେ ଦେଖିବା ପଦାର୍ଥର ଉତ୍ପତ୍ତି। ଆଚ୍ଛା ପିଲେ, ଆମେ ଯେଉଁ ପଦାର୍ଥ ଗୁଡ଼ିକ ନାମ କହିଥିଲେ, ସେହି ପଦାର୍ଥ ଗୁଡ଼ିକୁ ଆମେ କେଉଁଠୁ ପାଇଥାଉ? ହଁ, ଏଥିରୁ କିଛି ଆମକୁ ପ୍ରକୃତିରୁ ମିଳିଥାଏ, ଆଉ କିଛି ପଦାର୍ଥ ମଣିଷ ନିଜର ବୁଦ୍ଧି, ଜ୍ଞାନକୌଶଳ ବା ନିଜର ଚିନ୍ତାଧାରା ଖଟାଇ ତିଆରି କରିଥାଏ। ତାହେଲେ ଏବେ ପଦାର୍ଥ କେତେ ପ୍ରକାରର କହିପାରିବା? ହଁ, ଉତ୍ପତ୍ତି ଦୃଷ୍ଟିରୁ ପଦାର୍ଥ ଦୁଇ ପ୍ରକାରର। ପ୍ରଥମ ପ୍ରାକୃତିକ, ଦ୍ୱିତୀୟ ମନୁଷ୍ୟକୃତ ବା କୃତ୍ରିମ। ତାହେଲେ ପ୍ରାକୃତିକ ପଦାର୍ଥ କାହାକୁ କୁହାଯାଏ? ହଁ, ଯେଉଁ ପଦାର୍ଥ ଆମକୁ ପ୍ରକୃତିରୁ ମିଳିଥାଏ, ତାହାକୁ ଆମେ ପ୍ରାକୃତିକ ପଦାର୍ଥ ବୋଲି କହୁ। ତତ୍ସହିତ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ଗୁଡ଼ାଏ ପ୍ରାକୃତିକ ପଦାର୍ଥ ଦେଖୁ। ତାହେଲେ ପ୍ରାକୃତିକ ପଦାର୍ଥର ଉଦାହରଣ ଗୁଡ଼ିକ କହିପାରିବା? ହଁ, ସେଗୁଡ଼ିକ ହେଲା କାଠ, ମାଟି, ବାୟୁ, ଜଳ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଧାତୁ, ପଥର, ତୁଳା, ଆଲୁମିନିୟମ ଯାହାକୁ ଆମେ ରସ ବୋଲି କହୁ, ଚମଡ଼ା ଇତ୍ୟାଦି। ଠିକ୍ ସେହିଭଳି ମନୁଷ୍ୟକୃତ ପଦାର୍ଥ ବା କୃତ୍ରିମ ପଦାର୍ଥ କାହାକୁ କୁହାଯାଏ? ହଁ, ମଣିଷ ନିଜର ବୁଦ୍ଧି, ଜ୍ଞାନକୌଶଳ ବା ନିଜର ଚିନ୍ତାଧାରା ଖଟାଇ ଯେଉଁ ଜିନିଷ ତିଆରି କରିଥାଏ, ତାହାକୁ ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ କୁହାଯାଏ। ତାହେଲେ ଉଦାହରଣ ଗୁଡ଼ିକ କହିପାରିବା? ହଁ, ଉଦାହରଣ ଗୁଡ଼ିକ ହେଲା ଯେପରି କାଠରୁ ନିଜର ବୁଦ୍ଧି, ଜ୍ଞାନକୌଶଳ ଖଟାଇ ଟେବୁଲ, ଖଟ, ଚେୟାର ଇତ୍ୟାଦି କାଠ ସାମଗ୍ରୀ ତିଆରି କରିଥାଏ। ସେହିଭଳି ମାଟିରୁ ଇଟା, ମାଠିଆ, ଦୀପ, ସରା, ସୁରେଇ, ଘର ଇତ୍ୟାଦି ତିଆରି କରିଥାଏ। ସେହିଭଳି ପେଟ୍ରୋଲିୟମରୁ petrol, diesel, kerosene, grease, Vaseline, candle, ପିଚୁ ଆଦି ବିଶୋଧନ କରି ବାହାର କରିଥାଏ। ସେହିଭଳି ଧାତୁ ଲୁହାରୁ ପନିକି, ଶାବଳ, ଛୁଞ୍ଚି, କୋଡ଼ି, କୋଦାଳ ଇତ୍ୟାଦି ତିଆରି କରିଥାଏ। ଏଥିସହିତ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ପେଟ୍ରୋଲିୟମରୁ ଆମେ କେଉଁ କେଉଁ କୃତ୍ରିମ ପଦାର୍ଥ ବା ମନୁଷ୍ୟକୃତ ପଦାର୍ଥ ପାଇଥାଉ? ପ୍ରଶ୍ନଟି ଆଉ ଥରେ, ପେଟ୍ରୋଲିୟମରୁ ଆମେ କେଉଁ କେଉଁ କୃତ୍ରିମ ପଦାର୍ଥ ବା ମନୁଷ୍ୟକୃତ ପଦାର୍ଥ ପାଇଥାଉ? ଉତ୍ତରଟି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଲେଖି ପଠାଇବେ। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ।